ପଦମପୁର ବ୍ଲକରେ ଏସ୍ଇବିସି ସର୍ଭେ ଜୋରସୋରରେ ଜାରି ରହିଛି। 19ରୁ 27 ସ୍ପେଶାଲ ଡ୍ରାଇଭ୍, ଘର ଘରକୁ ବୁଲି ଆଜି ମଧ୍ୟ ସର୍ଭେ କରୁଛନ୍ତି ଏନୁମେରେଟର। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ଏସ୍ଇବିସି ସର୍ଭେ ଜୋରସୋରରେ ଚାଲିଛି। ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ଗତ 19 ତାରିଖ ଠାରୁ ଏହି ସର୍ଭେ ସ୍ପେଶାଲ ଡ୍ରାଇଭ୍ ଭାବେ ଆରମ୍ଭ ହୋଇଛି। ତେବେ ମେ 1 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାମ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଏହି କ୍ରମରେ ପଦମପୁର ବ୍ଲକର ଏନୁମେରେଟର ଭାବେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ଘରକୁ ଘର ବୁଲି ସେମାନେ ତାଲିକାଭୁକ୍ତ କରୁଛନ୍ତି। ଏସ୍ଇବିସି ଲୋକମାନଙ୍କର ସର୍ଭେ କାର୍ଯ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି। ତେବେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଏନୁମେରେଟରମାନେ ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଅଧିକାରୀମାନଙ୍କ ଦ୍ୱାରା ତଦାରଖ ଓ କ୍ଷେତ୍ର ସ୍ତରୀୟ ପର୍ଯ୍ୟବେକ୍ଷଣ ଜରିଆରେ ଗୁରୁତ୍ୱପୂର୍ଣ୍ଣ ସର୍ଭେ କାର୍ଯ୍ୟ ଆଗେଇ ଚାଲିଛି ପଦ୍ମପୁର ଅଞ୍ଚଳରେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ। ତେବେ ବିଭିନ୍ନ ସ୍ଥାନରେ ଏହି ସର୍ଭେ ଜାରି ରହିଛି। ପଦ୍ମପୁର ବ୍ଲକର ଖମାପଦର, ମାରିଗୁଡ଼ା, ଇନ୍ଦୁପୁର, ପଦ୍ମପୁର, ଜଗମଣ୍ଡା, ରାହାଡ଼ୁ, ଗୋଡ଼ିଆବନ୍ଧ ଏବଂ ବିଭିନ୍ନ ସ୍ଥାନରେ ଏହିଭଳି ସର୍ଭେ କାମ ଜାରି ରହିଥିବାର ଦେଖିବାକୁ ମିଳିଛି। ତେବେ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ଏବଂ ଆଗାମୀ ଦିନରେ ଏହି ସର୍ଭେକୁ ଜୋରସୋରରେ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।